Hello friends, MK Odia take YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଜି ସକାଳର ମୁଖ୍ୟ ଖବରଗୁଡ଼ିକୁ ଫଟାଫଟ ଦେଖି। ପ୍ରଥମ ଖବର, କମୁଛି ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 2870 କୋଭିଡ ପଜିଟିଭ ଚିହ୍ନଟ। ଜୁନ୍ ପରେ ଜୁଲାଇ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ହାର। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 2870 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 9,21,896ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1652 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 1218 ଜଣ ଲୋକାଲ କେସ୍ ରହିଛି। ପରବର୍ତ୍ତୀ ଖବର, ଆଜି କାଲି କାଳବୈଶାଖୀ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ 2 ଦିନ କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କଟକ, ଜଗତସିଂହପୁର ଓ ଖୋର୍ଦ୍ଧା ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାକୁ କାଳବୈଶାଖୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜୁଲାଇରୁ ବଦଳିଲା ଡ୍ରାଇଭିଂ ଲାଇସେନ୍ସର ନିୟମ। ଲାଇସେନ୍ସ ପାଇଁ ଦେବାକୁ ପଡ଼ିବ ନାହିଁ ଡ୍ରାଇଭିଂ ଟେଷ୍ଟ। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ନୂଆ ନିୟମ ମୁତାବକ, ଯଦି ଆପଣ କୌଣସି ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଟ୍ରେନିଂ ନେଇଛନ୍ତି, ତେବେ ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆପଣ ଆରଟିଓ ଯାଇ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। ଏନେଇ ସରକାର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର ଗୁଡ଼ିକୁ ମାନ୍ୟତା ଦେବା ଆରମ୍ଭ କରିଛନ୍ତି, ଯେଉଁଠୁ ଆପଣ ସହଜରେ ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ଚାଳନା ଶିଖିପାରିବେ। ପରବର୍ତ୍ତୀ ଖବର, ଭାରତୀୟ ଚାଷୀଙ୍କ ପାଇଁ 28 ବର୍ଷ ପରେ ଖୋଲିବ ବର୍ଡର। ସୀମା ସେପାଖରେ କରିବେ ଚାଷ। ରାଜସ୍ଥାନର ଚାଷୀ ଏବେ ସୀମା ସେପାଖକୁ ଯାଇ ଚାଷ କରିପାରିବେ। କେବଳ ଏତିକି ନୁହେଁ, ସେମାନେ ବୋରୱେଲରୁ ପାଇପ୍ରେ ପାଣି ମଧ୍ୟ ନେଇ ନିଜ ଜମିରେ ମଡ଼ାଇ ପାରିବେ। ଏଥିଲାଗି ବାଡ଼ମେରର ସୀମାକୁ ବିଏସ୍ଏଫ୍ ଖୋଲିବ। ସୀମାରେ ତାରବାଡ଼ ଲଗାଯିବା ଯୋଗୁଁ ଚାଷୀମାନେ 28 ବର୍ଷ ହେଲା ନିଜ ଜମିକୁ ଯାଇ ଆସି ପାରୁନଥିବାରୁ ଚାଷ କରିପାରୁନଥିଲେ। ମାତ୍ର ଏହା ଏବେ ଖୋଲା ହୋଇଯାଇଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଏସ୍ବିଆଇ ଇ ବ୍ୟାଙ୍କିଂ। ଆଜି ସମଗ୍ର ଦେଶରେ ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ବନ୍ଦ ରହିବ। ଏନେଇ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଜି କିଛି ସମୟ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ମିଳିବ ନାହିଁ। ସୂଚନା ଅନୁଯାୟୀ, ଏହାର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ଆଜି ଦିନ 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଉପଲବ୍ଧ ହେବ ନାହିଁ। ଏହି ଅବଧି ମଧ୍ୟରେ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ୟୋନୋ, ୟୋନୋ ଲାଇଟ୍, ୟୁପିଆଇ ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିବ ନାହିଁ। ଏନେଇ ଏସ୍ବିଆଇ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2022-23 ସୁଦ୍ଧା ପୁରୀରୁ ବିମାନ ସେବା, ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ ଆରମ୍ଭ କରାଯାଇଛି। ଶ୍ରୀକ୍ଷେତ୍ରକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବାକୁ ରାଜ୍ୟ ସରକାର ଦିନରାତି କସରତ କରୁଛନ୍ତି। ଏହା ମଧ୍ୟରେ ଦେଶର ବିଭିନ୍ନ ରାଜ୍ୟ ଓ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ଗମନାଗମନକୁ ଆହୁରି ସରଳ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀରେ ଆନ୍ତର୍ଜାତୀୟ ବିମାନ ବନ୍ଦର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ଭାରତର ପ୍ରସିଦ୍ଧ ଚାରିଧାମ ମଧ୍ୟରୁ ପୁରୀ ଧାମକୁ ସାରା ବିଶ୍ୱର ଲୋକ ଆସୁଛନ୍ତି। ୟୁନେସ୍କୋ ବିଶ୍ୱ ଐତିହ୍ୟସ୍ଥଳୀ କୋଣାର୍କ ପୁରୀରୁ ମାତ୍ର 35 କିଲୋମିଟର ଦୂରରେ ରହିଛି। ସାଂସ୍କୃତିକ, ଆର୍ଥିକ, ପର୍ଯ୍ୟଟନ ହେବା ପାଇଁ ପୁରୀରେ ଅପୂର୍ବ ସୁଯୋଗ ରହିଛି। ଏହାକୁ ଆଖିରେ ରଖି ବିମାନ ବନ୍ଦର କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ଖବର, ଅନଲାଇନ୍ କ୍ଲାସ୍ କରିବାକୁ ପାଖରେ ନଥିଲା ମୋବାଇଲ, ହେଲେ ମ୍ୟାଟ୍ରିକ୍ ପରୀକ୍ଷାରେ ହୋଇଗଲେ ଜିଲ୍ଲା ଟପର। ଜାମ୍ମୁ କାଶ୍ମୀର ଉଧମପୁର ଜିଲ୍ଲାରେ ଛାତ୍ର ମନଦୀପ ସିଂ ରାଜ୍ୟ ଶିକ୍ଷା ବୋର୍ଡ଼ ପରୀକ୍ଷାରେ 98.06% ମାର୍କ ରଖି ଜିଲ୍ଲାର ଟପର ହୋଇଛନ୍ତି। ହେଲେ ଏହି ସ୍ଥାନରେ ପହଞ୍ଚିବାକୁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ମନଦୀପ କହିଛନ୍ତି କି ଗତବର୍ଷ ଲକଡାଉନ୍ କାରଣରୁ ତାଙ୍କୁ ସ୍କୁଲ ଯିବାର ସୁଯୋଗ ନ ମିଳିଲା ନାହିଁ। ସରକାର ଅନଲାଇନ୍ କ୍ଲାସ୍ ପାଇଁ ଘୋଷଣା କରିଥିଲେ ବି ଅନଲାଇନ୍ରେ ପାଠ ପଢ଼ିବା ପାଇଁ ତାଙ୍କ ପାଖରେ ମୋବାଇଲ ନଥିଲା। ନିଜର ପରିଶ୍ରମ, ପରିବାର ଲୋକଙ୍କ ସାହାଯ୍ୟ ଓ ଶିକ୍ଷକଙ୍କ ସହାୟତାରେ ସେ କେବଳ ପାଠପଢ଼ାରେ ମନୋନିବେଶ କରିଥିଲେ ଓ ପରୀକ୍ଷାରେ ଜିଲ୍ଲାର ଟପର ହୋଇଥିଲେ। ପରବର୍ତ୍ତୀ ଖବର, କଟକରେ ଆଜିଠାରୁ ସବୁ ବର୍ଗର ଲାଗି ୱାକ୍ ଇନ୍ କୋଭିଡ୍ ଟିକାକରଣ ଆରମ୍ଭ ହୋଇଯାଇଛି। ସହରର ସମସ୍ତ ବୟସ ବର୍ଗଙ୍କ ପାଇଁ ୱାକ୍ ଇନ୍ କୋଭିଡ୍-19 ଟିକାକରଣ ଘୋଷଣା କରିଛନ୍ତି ସିଏମ୍। ଜୁଲାଇ 5 ତାରିଖରେ 18ରୁ 44 ବର୍ଷର ବର୍ଗର ଲୋକମାନେ ପ୍ରଥମ ଟୀକା ଗ୍ରହଣ କରିପାରିବେ। ଏହି ବର୍ଗର ଲୋକମାନେ ସକାଳ 9ଟାରୁ 1 ମଧ୍ୟରେ ଟୀକା ନେଇପାରିବେ। ସେହିଭଳି 45 ବର୍ଷରୁ ଅଧିକ ଲୋକମାନେ ସକାଳ 9ରୁ 1ଟା ମଧ୍ୟରେ ଟୀକା ନେଇପାରିବେ। ଦ୍ୱିତୀୟ ଡୋଜ୍ ନେଉଥିବା ବ୍ୟକ୍ତି ପ୍ରଥମ ଡୋଜ୍ ପାଇବାର 84 ଦିନ ଟୀକା ପରେ ନେଇପାରିବେ।